ଅଙ୍କରେ ଆଗୁଆ ଥିବା ବେଳେ ଲେଫ୍ଟ ଡେମୋକ୍ରାଟିକ ପାର୍ଟି 47 ଅଙ୍କରେ ଆଗୁଆ ଥିବାର ତଥ୍ୟ ଆପଣଙ୍କ ନିକଟରେ ଆମେ ରଖୁଛୁ। ଅନ୍ୟପଟରେ ଆସାମରେ କ୍ଲିନ୍ ସ୍ୱିପ୍, ଭାରତୀୟ ଜନତା ପାର୍ଟି ବା ଏନଡିଏ ପ୍ଲସ୍ 95 ଆସନରେ ଆଗୁଆ ଥିବା ବେଳେ କଂଗ୍ରେସ ପ୍ଲସ୍ 28 ବା 28 ଆସନରେ ଆଗୁଆ ରହିଛି। ଅନ୍ୟପଟେ ମ୍ୟାଜିକ୍ ତ ଦେଖାଉଛି ତାମିଲନାଡୁ, ବିଜୟଙ୍କର ଦଳ ଟିଭିକେ ପ୍ରାୟ 102 ଆସନରେ ଆଗୁଆ ରହିଛନ୍ତି। ମେଣ୍ଟ କରିବା ପାଇଁ ପଡ଼ିବ ମତେ ଯାହା ଲାଗୁଛି ଏବଂ 118 ପହଞ୍ଚିବା ଟିକେ ଡିଫିକଲ୍ଟ ହେଇପାରେ, କିନ୍ତୁ ଯେଉଁ ଦଳ ସିଧାସଳଖ ଭାବରେ ନମ୍ବର 1ରେ ଥିଲା ସେ ନମ୍ବର 3ରେ 53 ବା 53 ଆସନରେ ଆଗୁଆ ଥିବା ବେଳେ ଏଆଇଏଡିଏମକେ 79 ବା 79 ଆସନରେ ଆଗୁଆ ରହିଛି।
ତାପରେ ସ୍ୱାଗତିକା ଯିବେ।
ଏହି ଅଙ୍କ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ଯେଉଁ ଅଙ୍କ ଗୁଡ଼ିକ ଆମେ ଆପଣଙ୍କ ନିକଟରେ ରଖୁଛୁ। ଫ୍ୟାକ୍ଟର is clear. ଯେଉଁ ସବୁ ଫ୍ୟାକ୍ଟରକୁ ନେଇକରି ଆଲୋଚନା କରାଯାଉଥିଲା ସେଇ ଫ୍ୟାକ୍ଟର ଗୁଡ଼ିକ ଧୀରେ ଧୀରେ ସାମ୍ନାକୁ ଆସୁଛି ଯେ କୋଉଥିପାଇଁ ଭାରତୀୟ ଜନତା ପାର୍ଟି କ୍ଲିନ୍ ସ୍ୱିପ୍ ହେଇକରି ଆସିବା ପାଇଁ ଚେଷ୍ଟା କରିଛି ଏବଂ କୋଉ ପ୍ରକାର ଷ୍ଟ୍ରାଟେଜି ସାମ୍ନାକୁ ଆସିପାରେ, ସେଇ ଷ୍ଟ୍ରାଟେଜି ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ କାଉଣ୍ଟିଂ ଚାଲିଛି ଏବଂ କାଉଣ୍ଟିଂ ଏବେ ପର୍ଯ୍ୟନ୍ତ କୌଣସି ପ୍ରଭାବରେ ସମ୍ପୂର୍ଣ୍ଣ ହୋଇନାହିଁ। ଥର୍ଡ କିମ୍ବା ଫୋର୍ଥ ରାଉଣ୍ଡ ଚାଲିଛି, ଅନେକ ଗୁଡ଼ିଏ ଅଙ୍କ ସାମ୍ନାକୁ ଆସିବ। ମୁଁ ଆଶା କରୁଛି ଯେ ଟିଏମସି 115, 120 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ, କାରଣ ବିଭିନ୍ନ ଅଙ୍କରେ ଗ୍ୟାପ୍ କମ୍ ରହୁଛି। ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି, ଯିଏକି ବିଭିନ୍ନ ଅଙ୍କକୁ ନେଇକରି ଆଲୋଚନା କରୁଥିଲେ।
ନିଶ୍ଚିତ ଭାବରେ ମାନସ, ଯାହା ଆକଳନ କରାଯାଉଥିଲା, ଯାହା ଏକ୍ଜିଟ୍ ପୋଲ୍ କହିଥିଲା, ତାହା ବର୍ତ୍ତମାନ ଏକ୍ଜାକ୍ଟରେ ପରିଣତ ହେବାକୁ ଯାଉଛି। ଅର୍ଥ ଯୋଉ ବିଜେପି ପଶ୍ଚିମବଙ୍ଗରେ ଏକ ବଡ଼ ବିଜୟ ହାସଲ କରିବ ବୋଲି ଏକାଧିକ ଏକ୍ଜିଟ୍ ପୋଲ୍ ଆକଳନ କରିଥିଲେ ବା ବୁଥ ବାହୁଡ଼ା ମତରେ ମତ ପ୍ରକାଶ ପାଇଥିଲା, ତାହା ହିଁ ବର୍ତ୍ତମାନ ପ୍ରତିଫଳିତ ହୋଇଛି। ଅର୍ଥ ବିଜେପି 183 ସିଟ୍ରେ ବର୍ତ୍ତମାନ ଆଗୁଆ ରହିଛି ଏବଂ ଟିଏମସି 98 ସିଟ୍ରେ ଆଗୁଆ ଚାଲିଛି। ଅର୍ଥ ଟିଏମସି ତ ଏମିତି ଦେଖିବାକୁ ଗଲେ ପୁରା ଦିନ ତମାମ ଆମେ ଟ୍ରେଣ୍ଡ ଦେଖେଇ ଚାଲିଛୁ, 111ଠୁ ଅଧିକ ଟପି ପାରିନାହିଁ। ଯେତେବେଳେ ମମତା ବାନାର୍ଜୀ ଦୃଢ଼ତାର ସହ କହୁଥିଲେ ଯେ ଆମେ 200 ପାର କରିବୁ ଏବଂ ଗତ ନିର୍ବାଚନର ଏକ୍ଜିଟ୍ ପୋଲକୁ ଯେମିତି ଭୁଲ ପ୍ରମାଣିତ କରିଥିଲୁ, ଏଥର ମଧ୍ୟ ତାହା କରି ଦେଖାଇବ, କିନ୍ତୁ ଯାହା ଆଗୁଆ ଟ୍ରେଣ୍ଡରେ ମଧ୍ୟ 112 ଉପରକୁ ଟପି ପାରିନାହାନ୍ତି ମମତା ବାନାର୍ଜୀ କିମ୍ବା ତାଙ୍କ ଦଳ ତୃଣମୂଳ କଂଗ୍ରେସ ଏବଂ ବିଜେପି ଲଗାତାର ଭାବରେ ଉପର ମୁହାଁ ହୋଇ ଚାଲିଛି। ଅର୍ଥ ବିଜେପିର ପ୍ରଦର୍ଶନ 77ରୁ ବର୍ତ୍ତମାନ 183ରେ ଆଗୁଆ ବର୍ତ୍ତମାନ ଜାରି ରହିଛି। ଅର୍ଥ ଏହା ଗୋଟିଏ କଥା ଆମେ ଜାଣିବାକୁ ଚାହିଁବା, ଯେ ଭବାନୀପୁର କଥା ଯାହା କୁହାଯାଉଛି, ଭବାନୀପୁରରେ ବର୍ତ୍ତମାନ ମମତା ବାନାର୍ଜୀ ଆଗୁଆ ରହିଛନ୍ତି, ଶୁଭେନ୍ଦୁ ଅଧିକାରୀ ପଛୁଆ ରହିଛନ୍ତି। ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀ ଆଗୁଆ ରହିଛନ୍ତି। ଅର୍ଥ ଯେଉଁ ଭବାନୀପୁର ହଟ୍ ସିଟ୍ ରହିଛି, ଏଇ ହଟ୍ ସିଟ୍ରେ କାଣ୍ଟେକି ଟକ୍କର ହୋଇଛି। ଏହି ସମୟରେ ମମତା ବାନାର୍ଜୀ ଆଗୁଆ ଚାଲିଛନ୍ତି। ଅନ୍ୟପଟେ ଦାନ୍ତନ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେପିର ଅଜିତ କୁମାର ଜାନା ଆଗୁଆ ରହିଛନ୍ତି, ମାନିକ ମୈତି ବର୍ତ୍ତମାନ ପଛୁଆ ରହିଛନ୍ତି। ଏବଂ ଆଉ ଗୋଟିଏ ସିଟ୍ ଦେଖିବାକୁ ଚାହିଁବା, ଏଗ୍ରା, ପଶ୍ଚିମବଙ୍ଗର ଏଗ୍ରା ସିଟ୍ରେ ଦିବ୍ୟେନ୍ଦୁ ଅଧିକାରୀ। ପୁଣି ଥରେ କହି ରଖୁଛୁ ଯେ ଗୋଟିକ ପରେ ଗୋଟିଏ ଟ୍ରେଣ୍ଡ ସାମ୍ନାକୁ ଆସିବା ଆରମ୍ଭ କରିଛି ଏବଂ ପୁରା ଚିତ୍ର ଯେତେବେଳେ ସାମ୍ନାକୁ ଆସିଗଲାଣି ଏବଂ ଯେ ବିଜୟର ତାଲିକା ଆସିବ ସେତେବେଳେ ଏହା ଆହୁରି ରୋଚକ ହେବ, କାରଣ ବର୍ତ୍ତମାନ ଟିଏମସି ଆଉ ଗୋଟିଏ ଆସନ ମଧ୍ୟ ଆଗୁଆ ଟ୍ରେଣ୍ଡରେ ଖସି ଯାଇଛି, 97କୁ ଖସି ଯାଇଛି। ଅର୍ଥ ଆପଣ ଭାବନ୍ତୁ ଯେ ଟିଏମସି କିଭଳି ଭାବରେ ବର୍ତ୍ତମାନ ଗୋଟେ ବଡ଼ ବିପର୍ଯ୍ୟୟ ସମ୍ମୁଖୀନ ହୋଇଛି ଏଇ ନିର୍ବାଚନରେ। ସ୍ୱାଗତିକା।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆଜି ସାରା ଦେଶର ନଜର ରହିଛି ଏବଂ ଇଏ ଗୋଟେ ଆମେ ଦେଖିଲୁ ବିଚିତ୍ର ସ୍ଥିତି ଦେଖିବାକୁ ମିଳିଛି, କାହିଁକି ନା ପଶ୍ଚିମବଙ୍ଗକୁ ନେଇକି ଆମେ ଦେଖିଥିଲୁ ବିଭିନ୍ନ ଏକ୍ଜିଟ୍ ପୋଲ୍ ଭିନ୍ନ ଭିନ୍ନ ଆକଳନ କରିଥିଲେ, କିନ୍ତୁ ଯେଉଁଭଳି ଭାବରେ ଆମେ ଦେଖିଲୁ ଭାରତୀୟ ଜନତା ପାର୍ଟିରେ ଯେଉଁ ସୁନାମି ଦେଖିବାକୁ ମିଳିଛି, କାହିଁକି ନା ସେଇ କନଫିଡେଣ୍ଟ ଆମେ ଦେଖିଥିଲୁ ପ୍ରଧାନମନ୍ତ୍ରୀଙ୍କ ପାଖରେ, ସେଇ କନଫିଡେଣ୍ଟ ଆମେ ଦେଖିଥିଲୁ ଅମିତ ଶାହଙ୍କ ପାଖରେ, ସେଇ କନଫିଡେଣ୍ଟ ଆମେ ଦେଖିଥିଲୁ ଶୁଭେନ୍ଦୁ ଅଧିକାରୀଙ୍କ ପାଖରେ। ଆଜି ମଧ୍ୟ କିଛି ସମୟ ପୂର୍ବରୁ ବିଜେପିର ସରକାର ଗଢ଼ିବ ପଶ୍ଚିମବଙ୍ଗରେ ବୋଲି ଶୁଭେନ୍ଦୁ ଅଧିକାରୀ ମଧ୍ୟ କହିଛନ୍ତି ଏବଂ ଇଏ ଲାଗୁଥିଲା ଯେଉଁଭଳି ଭାବରେ ଗୋଟେ ବଡ଼ ଇଲେକ୍ସନ ମ୍ୟାନେଜମେଣ୍ଟ, ଇଲେକ୍ସନ ଇଞ୍ଜିନିୟରିଂ କରିଥିଲା ଭାରତୀୟ ଜନତା ପାର୍ଟି। ଯଦି ପଶ୍ଚିମବଙ୍ଗରେ ଦେଖିବା କି ବିଜେପିକୁ ବଡ଼ ସଫଳତା ମିଳୁଛି, ତାହା ହେଉଛି କ୍ରେଡିଟ୍ ଯିବ ଭାରତୀୟ ଜନତା ପାର୍ଟିର ଯେଉଁ ଆମେ କହିପାରିବା ସେମାନେ ଯେଉଁ ଗ୍ରାସ ରୁଟ୍ରେ ଯେଉଁମାନେ କାମ କରୁଥିଲେ, ଇଲେକ୍ସନ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଇଲେକ୍ସନ ଇଞ୍ଜିନିୟରିଂ କଥା କୁହନ୍ତୁ, ଯାହା ଗୋଟେ ବଡ଼ ସଫଳତା ଆଣିଦେଇଛି। କିନ୍ତୁ ଟିଭି ସ୍କ୍ରିନ୍ ଆମେ ଲଗାତାର ଭାବରେ ଦେଖାଉଛୁ କିଏ ଆଗୁଆ କିଏ ପଛୁଆ। ଇଏ ହେଉଛି ସେଇ ହଟ୍ ସିଟ୍ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ହାଇ ଭୋଲ୍ଟେଜ ସିଟ୍ ଯାହା ଉପରେ ସାରା ଦେଶର।
ନଜର ଅଟକିଛି। ସବୁଠାରୁ ବଡ଼ କଥା ହେଉଛି କି ତାମିଲନାଡୁରେ ଆମେ ଦେଖିଲୁ ବିଜୟଙ୍କର ଯୋଉ ସୁନାମି ଦେଖିବାକୁ ମିଳିଲା ଏବଂ ପ୍ରଥମ ପଦାର୍ପଣରେ ଯୋଉ ବ୍ଲକବଷ୍ଟର ଦେଖାଇଛନ୍ତି ବିଜୟ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏବଂ ଷ୍ଟାଲିନ ବର୍ତ୍ତମାନ ସମୟରେ ପଛୁଆ ରହିଛନ୍ତି, ବିଜୟ ଆଗୁଆ ରହିଛନ୍ତି ଏବଂ ତାମିଲନାଡୁର ଫଳାଫଳ ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ପଶ୍ଚିମବଙ୍ଗର ରେଜଲ୍ଟ ଆଜି ଦେଖିବା କି ଆଉ କିଛି ସମୟ ପରେ ସ୍ପଷ୍ଟତା ସାମ୍ନାକୁ ଆସିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ଚିତ୍ର ସାମ୍ନାକୁ ଆସୁଛି, ଭାରତୀୟ ଜନତା ପାର୍ଟି ଦେଖିବା କି ଆଗୁଆ ରହିଛି। ତ ୟାରି ଭିତରେ ତାମିଲନାଡୁ କଥା କୁହନ୍ତୁ ଏବଂ ଆସାମରେ ଆମେ ଦେଖୁଛୁ କ୍ଲିନ୍ ସୁଇପ୍ କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି ହିମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱରେ। ଏବଂ ଆମେ ମଧ୍ୟ ବିଭିନ୍ନ ଏକ୍ଜିଟ୍ ପୋଲ୍ ମଧ୍ୟ ଆକଳନ କରିଥିଲେ ଲକ୍ଷ୍ମୀ, ଭାରତୀୟ ଜନତା ପାର୍ଟିକୁ ଆସାମରେ ମଧ୍ୟ ବହୁମତ ମିଳିପାରେ। ତାହା ମଧ୍ୟ ଆଜିର ଇଏ ଯୋଉ ଟ୍ରେଣ୍ଡ ସାମ୍ନାକୁ ଆସୁଛି ତାହା ମଧ୍ୟ ପ୍ରତିଫଳିତ କରୁଛି। ବଡ଼ କଥା ହେଉଛି କି ଆମେ ଦେଖିଲୁ ବିଜୟଙ୍କର ଯୋଉ ଏଣ୍ଟ୍ରି ହେଲା ତ ଟିଭିକେ ସମସ୍ତଙ୍କୁ ଚମକାଇ ଦେଇଛି, ବିଶେଷ କରିକି ମହିଳା। ଆମେ ଦେଖିଲୁ ମହିଳାଙ୍କ ଭିତରେ ଯୋଉ ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଛି ତାମିଲନାଡୁ, ଆପଣ ଜାଣିଛନ୍ତି ସର୍ବାଧିକ ମହିଳା ଭୋଟର ଅଛନ୍ତି। କୁହାଯାଏ ମହିଳା ଭୋଟ ଯୁଆଡ଼େ ଯିବ ତାହାର ବଡ଼ ବିଜୟ ହେବ। ଏବଂ ତା ସହିତ ୟଙ୍ଗ ଯେଉଁମାନେ ରହିଛନ୍ତି, ପ୍ରଥମ ଥର ଯୋଉ ଭୋଟ ଦେଇଛନ୍ତି, ୟଙ୍ଗ ଜେନେରେସନଙ୍କ ଭିତରେ ବିଜୟଙ୍କୁ ନେଇକି ଜବରଦସ୍ତ କ୍ରେଜ୍ ଦେଖିବାକୁ ମିଳିଥିଲା, ତାହା ମଧ୍ୟ ଭୋଟରେ ପ୍ରତିଫଳିତ ହୋଇଛି ବୋଲି କୁହାଯିବ। କାହିଁକିନା ବିଜୟଙ୍କର ପ୍ରଥମ ପଦାର୍ପଣରେ ଯେତେବେଳେ ବ୍ଲକବଷ୍ଟର କରୁଛନ୍ତି, ଫିଲ୍ମରେ ଦମଦାର ଅଭିନୟ କରୁଥିଲେ, କିନ୍ତୁ ରାଜନୀତିରେ ଏଣ୍ଟ୍ରିରେ ପ୍ରଥମରେ ସେ ଯେଉଁଭଳି ଭାବରେ କମାଲ କରିଛନ୍ତି, ହୁଏତ ମହିଳା ଭୋଟ ଏବଂ ତା ସହିତ ୟଙ୍ଗ ଯୋଉ ଭୋଟର ଅଛନ୍ତି ତାଙ୍କ ସପକ୍ଷରେ ଯାଇଛି ବୋଲି କୁହାଯାଇପାରିବ। କିନ୍ତୁ ପଶ୍ଚିମବଙ୍ଗର ନିର୍ବାଚନୀ ଫଳାଫଳ ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଉଛି। ମମତା ଦିଦି ଗୋଟିଏ ଦିନ ପୂର୍ବରୁ କହିଥିଲେ କି ଭାରତୀୟ ଜନତା ପାର୍ଟିକୁ ଆମେ ପରାସ୍ତ କରିବୁ ଏବଂ ତୃଣମୂଳ କଂଗ୍ରେସ ଦେଖିବା କି 200ରୁ ଅଧିକ ଆସନ ଆସିବ, କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଚିତ୍ର ସାମ୍ନାକୁ ଆସୁଛି ଏବଂ ୟାରି ଭିତରେ ସମସ୍ତଙ୍କ ନଜର ରହିଛି।
ଏହା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବାକୁ ଚାହିଁବା। ସନ୍ଧ୍ୟା 6:30ରେ ଦଳୀୟ କର୍ମୀଙ୍କୁ କରିବେ ପ୍ରଧାନମନ୍ତ୍ରୀ କରିବେ ସମ୍ବୋଧନ। ପଶ୍ଚିମବଙ୍ଗ, ଆସାମ ନିର୍ବାଚନ ଫଳାଫଳକୁ ନେଇ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ଏବଂ ସନ୍ଧ୍ୟାରେ ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ପିଏମଙ୍କ ସମ୍ବୋଧନ ରହିଛି। ସନ୍ଧ୍ୟା 6:30ରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରିବେ। କାହିଁକି ନା ଯେଉଁଭଳି ଭାବରେ ଆସାମରେ ବିପୁଳ ବିଜୟ ଅଭିମୁଖେ ଯାଉଛି ବିଜେପି, ଅନ୍ୟପଟେ ପଶ୍ଚିମବଙ୍ଗରେ ମଧ୍ୟ ଏକ ବଡ଼ ବିଜୟ ଆଡ଼କୁ ଯାଉଛି ବିଜେପି ଏବଂ ତାକୁ ନେଇ ମଧ୍ୟ କର୍ମୀଙ୍କୁ ସମ୍ବୋଧନ କରିବେ ବା ପଶ୍ଚିମବଙ୍ଗ ଏବଂ ଆସାମ ଫଳାଫଳକୁ ନେଇ ମଧ୍ୟ ଆଜି ଦିଲ୍ଲୀରେ ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ମୁଖ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି, ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ତା ପୂର୍ବରୁ ସ୍ୱାଗତିକା ଯେଉଁ କଥା କହୁଥିଲେ ଯେ ତାମିଲନାଡୁରେ ବିଜୟଙ୍କର ଯେଉଁ ବିରାଟ ବିଜୟ ତାହା ମଧ୍ୟ ଏକ ଗୋଟେ ବଡ଼ ସନ୍ଦେଶ ଦେଉଛି। ଅର୍ଥ ଗୋଟିଏ କ୍ରିକେଟର ଯେମିତି ପଦାର୍ପଣ ମ୍ୟାଚ୍ରେ, ଡେବ୍ୟୁ ମ୍ୟାଚ୍ରେ 100 କରିବା ଯାହା, ସେ ଯେମିତି ଗୋଟିଏ ବଡ଼ କଥା, ଯେମିତି ଗୋଟିଏ ହିରୋଟିଏ ପ୍ରଥମ ପ୍ରିମିୟର ଶୋରେ ଖଚାଖଚ ଦର୍ଶକଙ୍କୁ ଟାଣି ଆଣେ, ଏକ ଭଲ ବିଜନେସ୍ କରେ, ତା ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ସେଭଳି ଭାବରେ ଗୋଟେ ରାଜନେତା ହିସାବରେ ପ୍ରଥମ ପଦାର୍ପଣ ନିର୍ବାଚନରେ 100 ପାର କରିବା ବା ଟ୍ରେଣ୍ଡରେ ଆଗୁଆ ରହିବା, ଦୃଷ୍ଟି ଆକର୍ଷଣ କରାଇବା, ଏହା ହିଁ ହେଉଛି ବିଜୟଙ୍କର ବଡ଼ ବିଜୟ, ଯୋଉଥିପାଇଁ ତାମିଲନାଡୁରେ ଯାହା ଆଶା କରାଯାଇ ନଥିଲା ତାହା ହେଇଛି।
ଲକ୍ଷ୍ମୀ, ତାମିଲନାଡୁର ରେଜଲ୍ଟ ଆମେ କହିପାରିବା ତାମିଲନାଡୁର ଏ ଟ୍ରେଣ୍ଡ ଇଏ ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟଚକିତ କରିଦେଇଛି। କାହିଁକି ନା ଆପଣ ଦେଖୁଛୁ ଯେଉଁଭଳି ଭାବରେ ଟିଭିକେର ଯୋଉ ଦମଦାର ଦେଖିବା କି ବିଜୟ ଆଡ଼କୁ ବର୍ତ୍ତମାନ ଯାଉଛି ଟ୍ରେଣ୍ଡ କହୁଛି, ସିନେମା ପରଦାର ସୁପରଷ୍ଟାର ବିଜୟ ଏବେ ରାଜନୀତି ପଡ଼ିଆର ସୁପର ହିଟ୍ ହିରୋ ପାଲଟି ଯାଇଛନ୍ତି ବୋଲି କୁହାଯିବ। ଦ୍ରାବିଡ଼ ରାଜନୀତିର ଦୁଇ ଦଳକୁ ପଛରେ ପକାଇ ଟିଭିକେ ଗୋଟେ ନୂଆ ଇତିହାସ କରିବାକୁ ଯାଉଛି, ଯାହା ବର୍ତ୍ତମାନ ସମୟର ଟ୍ରେଣ୍ଡ କହୁଛି। ଏବଂ ଏହାକୁ ନେଇ ବିଜୟଙ୍କ ସମର୍ଥକଙ୍କ ମଧ୍ୟରେ ଏବେଠାରୁ ସେଲିବ୍ରେସନ ମଧ୍ୟ ଆରମ୍ଭ ହୋଇଗଲାଣି ତାମିଲନାଡୁରେ। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯଦି ଟିଭିକେ କଥା କହିବା, ରାଜ୍ୟରେ ଆପଣ ଦେଖନ୍ତୁ ଆଇନ ଶୃଙ୍ଖଳା ପ୍ରସଙ୍ଗ କଥା କୁହନ୍ତୁ, କୁଶାସନ, ଦୁର୍ନୀତି ଭଳି ବଡ଼ ବଡ଼ ପ୍ରସଙ୍ଗ ରହିଥିବା ବେଳେ ଏଆଇଏଡିଏମକେ ବିଜେପି ମେଣ୍ଟ ଫାଇଦା ନେବା ଚକ୍କରରେ ଅଛନ୍ତି। କିନ୍ତୁ ଆମେ ଦେଖିଲୁ ଯୋଉ କ୍ରାଉଡ ପୁଲିଂ ଦେଖିବାକୁ ମିଳିଥିଲା ଟିଭିକେଙ୍କ ବିଭିନ୍ନ ନିର୍ବାଚନୀ ସଭାରେ, ହୁଏତ ଅନେକ ମଧ୍ୟ ଚର୍ଚ୍ଚା କରୁଥିଲେ, ଯେଉଁମାନେ ରାଜନୈତିକ ପଣ୍ଡିତମାନେ ଆଲୋଚନା କରୁଥିଲେ, ତାହା ହୁଏତ ଭୋଟରେ ପ୍ରତିଫଳିତ ନ ହୋଇପାରେ। କାହିଁକି ନା ଯେତେବେଳେ ସାଧାରଣତଃ ସିନେମା ଷ୍ଟାର ମାନେ ଆସନ୍ତି ପ୍ରଚାର ମଇଦାନକୁ, ଏମିତି କ୍ରାଉଡ ପୁଲିଂ ଦେଖିବାକୁ ମିଳେ, କିନ୍ତୁ ତାହା ଭୋଟରେ ରୂପାନ୍ତରିତ ହେବ କି ନାହିଁ ତାକୁ ନେଇକି ସମସ୍ତେ ମଧ୍ୟ ସନ୍ଦିହାନ ଥିଲେ। କିନ୍ତୁ ଏ ଟ୍ରେଣ୍ଡ କହୁଛି ଦର୍ଶକ ବନ୍ଧୁ, ଇଏ ଫିଲ୍ମରେ ଯେମିତି କମାଲ କରନ୍ତି ବିଜୟ, ଆମେ ତାମିଲନାଡୁ ରାଜନୀତିରେ ଗୋଟେ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି ଏବଂ ବିଜୟଙ୍କର ଦମଦାର ଏଣ୍ଟ୍ରି ଇଏ ତାମିଲନାଡୁର ପୁରା ଦେଖିବା କି ସମୀକରଣକୁ ବଦଳାଇ ଦେଇଛି ବୋଲି କୁହାଯାଇପାରିବ। ଏବଂ ଟିଭିକେ ମ୍ୟାଜିକ୍ ଦେଖିବାକୁ ମିଳିଛି, ଟିଭିକେ ସୁନାମି ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ଏମକେ ଷ୍ଟାଲିନଙ୍କ ଦଳ ବର୍ତ୍ତମାନ ପଛୁଆ ରହିଥିବାର ବର୍ତ୍ତମାନ ଯାହା ଟ୍ରେଣ୍ଡ ସାମ୍ନାକୁ ଆସୁଛି। ଏବଂ ବିଶେଷ କରିକି ଯେମିତି।
ଆପଣଙ୍କୁ କହୁଥିଲି କି ଯେଉଁଭଳି ଭାବରେ ଟିଭିକେ ଏବଂ ବିଶେଷ କରିକି ବିଜୟ ଯେଉଁ ବଡ଼ ପ୍ରସଙ୍ଗ ଉଠାଇଥିଲେ, ଇଏ ତାମିଲନାଡୁ ରାଜନୀତିରେ ତାର ଆଜି ଗୋଟେ ବଡ଼ ଧମାକା ଦେଖିବାକୁ ମିଳିଛି, ଯାହା ବର୍ତ୍ତମାନ ସମୟର ଟ୍ରେଣ୍ଡ କହୁଛି। ଅର୍ଥାତ୍ ସବୁ ଆକଳନକୁ ଭୁଲ ପ୍ରମାଣିତ କରି ତାମିଲନାଡୁରେ ବଡ଼ ବିଜୟ ଆଡ଼କୁ ଅଗ୍ରସର ହେଉଛି ବିଜୟଙ୍କ ଦଳ ଟିଭିକେ। ପ୍ରାରମ୍ଭିକ ଟ୍ରେଣ୍ଡରେ ଟିଭିକେ ହୋଇଛି ବ୍ଲକବଷ୍ଟର ଏଣ୍ଟ୍ରି ଏବଂ ଇଏ ବ୍ଲକବଷ୍ଟର ଏଣ୍ଟ୍ରି ବୋଲି କୁହାଯିବ ତାମିଲନାଡୁ ରାଜନୀତି, ଯେଉଁଠି 100 ଅତିକ୍ରମ କରିଯାଇଛି। ବର୍ତ୍ତମାନ ସମୟର ଟ୍ରେଣ୍ଡ କହୁଛି 107 ଆସନରେ ଟିଭିକେ ଆଗୁଆ ରହିଛି। କିନ୍ତୁ ଡିଏମକେ କାହିଁକି ନା ବିଭିନ୍ନ ଯେଉଁ ଆକଳନ କରିଥିଲେ, ଏକ୍ଜିଟ୍ ପୋଲ୍ କହିଥିଲେ କି ଡିଏମକେ ଏଥର ବହୁମତ ପାଇପାରେ, କିନ୍ତୁ ତୃତୀୟ ସ୍ଥାନରେ, ତାହା ସମସ୍ତଙ୍କୁ ଗୋଟେ ବିଚିତ୍ର ସ୍ଥିତି ଲକ୍ଷ୍ମୀ ଆମେ କହିପାରିବା।
ନିହାତି ଭାବରେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଜଗନ୍ନାଥ ପ୍ରଧାନ ରହିଛନ୍ତି, ପିଙ୍କି ପ୍ରଧାନ ରହିଛନ୍ତି ଆମ ସହିତ ଷ୍ଟୁଡିଓରେ ଏବଂ ଦୁଷ୍ମନ୍ତ ଦାସ ରହିଛନ୍ତି, ଦିଲ୍ଲୀପ ବିଷୋୟୀ ରହିଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରିବା ଏ ଆଲୋଚନାକୁ। ବଡ଼ କଥା ହେଲା, ଯେତେବେଳେ ଆମେ ପୁରା ନିର୍ବାଚନର ଫଳାଫଳକୁ ଦେଖୁଛେ ଏବଂ ଏକ୍ଜିଟ୍ ପୋଲ୍କୁ ଦେଖିଥିଲେ, ଏକ୍ଜାକ୍ଟ ପୋଲ୍କୁ ଦେଖୁଛେ ଏବଂ ପୁରା ପ୍ରତିକ୍ରିୟା ଜାଣିବାକୁ ଚାହିଁବା। ପ୍ରଥମେ ପିଙ୍କି ପ୍ରଧାନ ମ୍ୟାଡ଼ାମ, ଆପଣଙ୍କଠୁ ଜାଣି ଆଲୋଚନା ଆରମ୍ଭ କରିବି ଏଥିପାଇଁ ଯେ ଆସାମ ଏବଂ ପଶ୍ଚିମବଙ୍ଗ ଦେଖି ଆପଣ ଆଶା କରିଥିଲେ ଏତିକି ନା ଆଉ କିଛି?
ଫାଇନାଲ ନମ୍ବର୍ସ ଆସିନି, କିନ୍ତୁ ଅଫକୋର୍ସ ଆମେ ଆଶା କରିଥିଲୁ ଏବଂ ଜାଣିଥିଲୁ ଯେ ଆସାମରେ ଆମେ କଣ୍ଟିନ୍ୟୁ କରୁଛୁ ଏବଂ ଏଥର ଐତିହାସିକ ବିଜୟ ହେବ ୱେଷ୍ଟବେଙ୍ଗଲରେ, ବିକାଶର ବିଜୟ ହେବ, ଭାରତୀୟ ଜନତା ପାର୍ଟିର ବିଚାରଧାରାର ବିଜୟ ହେବ ଏବଂ ଯେଉଁ ଅହଙ୍କାରୀ ସରକାର ଥିଲା, ଯେଉଁ ଅତ୍ୟାଚାରୀ ସରକାର ଥିଲା, ସେଇଥିରୁ ଇଏ ଗୋଟେ ଥିଲା ଥିଙ୍କ ଟ୍ୟାଙ୍କ ଯେଉଁ ଥିଲା ଆଗରୁ ଆମେ କହୁଥିଲେ ବେଙ୍ଗଲକୁ, ତ ପରବର୍ତ୍ତୀ ସମୟରେ ଇଏ ଥ୍ରେଟ୍ ଟ୍ୟାଙ୍କରେ ପରିଣତ ହୋଇଥିଲା। ତେଣୁ ଆଜି ତାର ମାନେ ସେଟା ମାନେ ସରିବାକୁ ଯାଉଛି ଏବଂ ବେଙ୍ଗଲବାସୀଙ୍କର ବିକାଶର ଯୁଗ ଆରମ୍ଭ ହେବାକୁ ଯାଉଛି, ଏଥିରେ କୌଣସି ସନ୍ଦେହ ନଥିଲା।
ପିଙ୍କି ମ୍ୟାଡ଼ାମ, କେତେ ଆପଣ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି ବେଙ୍ଗଲର ଟ୍ରେଣ୍ଡକୁ ନେଇକି? ଆମେ ଦେଖିଥିଲୁ ପ୍ରଧାନମନ୍ତ୍ରୀ ତାଙ୍କର ଲାଷ୍ଟ ସଭାରେ କହିଥିଲେ, ଶେଷ ସଭାରେ ଆପଣଙ୍କ ଇନଭିଟେସନକୁ ଅପେକ୍ଷା, ନିମନ୍ତ୍ରଣ ରହିଲା, ଯେମିତି ଓଡ଼ିଶାରେ କହିଥିଲେ ତାହା ମଧ୍ୟ ପଶ୍ଚିମବଙ୍ଗରେ କହିଥିଲେ। ସେ ଗୋଟେ ଲାଇନ୍ରୁ ଜଣାପଡ଼ୁଥିଲା ହୁଏତ ଭାରତୀୟ ଜନତା ପାର୍ଟି ପୁରା ପଶ୍ଚିମବଙ୍ଗକୁ ନେଇକି ଅନେକ କସରତ କରିଛି ଏବଂ ଫୁଲ୍ କନଫିଡେଣ୍ଟ ରହିଛି ଏବଂ ଏଇ ୱାର୍ଡକୁ ନେଇକି ସମସ୍ତେ ମଧ୍ୟ ଗୋଟେ ଡାଉଟ୍ରେ ଥିଲେ, ଦ୍ୱନ୍ଦ୍ୱରେ ଥିଲେ, ହୁଏତ ଭାରତୀୟ ଜନତା ପାର୍ଟି ନିଜ ବିଜୟକୁ ନେଇକି ପୁରା କନଫିଡେଣ୍ଟ ରହିଛି ବୋଲି।
ଦେଖନ୍ତୁ, ଦି ତିନି ଏଥିରେ କୌଣସି ମାନେ ଅହଙ୍କାର କିମ୍ବା ଗର୍ବ କିମ୍ବା ବହୁତ ଖୁସି ହେବାର ଯେଉଁ ଆପଣ କଥା କହୁଛନ୍ତି, ସେଟା ସେଭଳି ଖୁସି ନୁହେଁ। ଇଏ ଗୋଟେ ଆତ୍ମସନ୍ତୋଷର କଥା। କାରଣ ଭାରତୀୟ ଜନତା ପାର୍ଟିର ଯଦି ଆପଣ ଇତିହାସ ଦେଖିବେ ଏବଂ ଯଦି ପୁରୁଣାକୁ ଆମେ ଯିବା, ଜନସଂଘ କଥା, ଆମର ଯିଏ ମାନେ ପ୍ରତିଷ୍ଠାତା, ଆମ ସମସ୍ତଙ୍କର ଯିଏ ପ୍ରେରଣାର ଉତ୍ସ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ସେଇଟା ହେଉଛି ଏନ୍ତୁଡ଼ିଶାଳ ଆମେ କହିପାରିବା। ତେଣୁ ବହୁତ ସଂଘର୍ଷ ଦେଇକି ଗତି କରିଛି ଏବଂ ଭାରତୀୟ ଜନତା ପାର୍ଟି ସବୁବେଳେ ଧୈର୍ଯ୍ୟହରା କେବେ ବି ହେଇନି। ଆମେ ସବୁବେଳେ ଆମର ମୂଳ ବିଚାରକୁ, ଯେମିତିକି 1951ରେ ଯେତେବେଳେ ସେ 370 କଥା କହିକି 53ରେ ତାଙ୍କର ପ୍ରାଣବଳି ଦେଇଥିଲେ ଶ୍ୟାମାପ୍ରସାଦ ମୁଖାର୍ଜୀ, ସେଇ କଥାକୁ ନେଇକି ଜନସଂଘ ପଳେଇଲା, କିନ୍ତୁ ଭାରତୀୟ ଜନତା ପାର୍ଟି ଆସିଲା ପରେ ସେଇ କଥାକୁ ଆପଣ ଦେଖନ୍ତୁ।
ଆମେ ଟିକେ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୟୀଙ୍କ ପ୍ରତିକ୍ରିୟା ନେଇଯିବା।
କିନ୍ତୁ ଏଇଠି
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୟୀ, ବରିଷ୍ଠ ସାମ୍ବାଦିକ ଭାବରେ, ରାଜନୈତିକ ବିଶ୍ଳେଷକ ଭାବରେ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟର ଟ୍ରେଣ୍ଡକୁ? ପଶ୍ଚିମବଙ୍ଗରେ ଗୋଟେ ବିଚିତ୍ର ସ୍ଥିତି ଦେଖିବାକୁ ମିଳିଛି, ବିଶେଷ କରିକି ତାମିଲନାଡୁକୁ ନେଇକି ଆପଣଙ୍କର ଆନାଲିସିସ୍ କ'ଣ କହିବ? କାହିଁକି ନା ଆମେ ଦେଖିଲୁ ତାମିଲନାଡୁ ରାଜନୀତିରେ ଗୋଟେ ବଡ଼ ଧମାକା ଦେଖିବାକୁ ମିଳିଛି, ଯୋଉଠି ଏମ୍ କେ ଷ୍ଟାଲିନଙ୍କ ଡିଏମକେ ବର୍ତ୍ତମାନ ଦେଖିବା କି ତୃତୀୟ ସ୍ଥାନରେ ଏବଂ ସିନେମା ପରଦାର ସୁପରଷ୍ଟାର ବିଜୟ ଏବେ ରାଜନୀତି ପରିବାର ସୁପର ହିରୋ, ବର୍ତ୍ତମାନ ହିଟ୍ ହିରୋ ପାଲଟିଛନ୍ତି। ପ୍ରଥମ ଏଣ୍ଟ୍ରିରେ ଦମଦାର ପ୍ରଦର୍ଶନ।